ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏକ ମହାଶକ୍ତିଶାଳୀ ଉପାୟ, ଯେଉଁ ଉପାୟ ଦ୍ୱାରା ପାଣି ଆପଣଙ୍କୁ କହିଦେବ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ବା ଯେଉଁ କାମ କରିବା ପାଇଁ ଆପଣ ଯାଉଛନ୍ତି ସେ ରାସ୍ତା ଠିକ୍ କିମ୍ବା ଭୁଲ, କିମ୍ବା ଯେଉଁ କାମ କରିବା ପାଇଁ ଯାଉଛନ୍ତି ସେ କାମରେ ଆପଣ ସଫଳତା ପାଇବେ କିମ୍ବା ନାହିଁ। ଏହିଭଳି ଏକ ଶକ୍ତିଶାଳୀ ଉପାୟ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ପାଣି କହିଦେବ ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି ସେଥିରେ ଆପଣ ସଫଳ ହେବେ କିମ୍ବା ବିଫଳ ହେବେ। ମନେକର ଆପଣ ପରୀକ୍ଷା ଦେଇଛନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ କି ନାହିଁ। ଝିଅ କିମ୍ବା ପୁଅର ବିବାହର ପାଇଁ ଯେଉଁ ବନ୍ଧୁ ବାନ୍ଧିଛନ୍ତି ସେଠି ବିବାହଘର କରିବା ଠିକ୍ ହେବ କିମ୍ବା ନ ହେବ, ସବୁ କଥା ଆପଣଙ୍କୁ ଏଇ ପାଣି ମାତ୍ର 2 ମିନିଟ୍ ଭିତରେ କହିଦେବ। ଆପଣ ଚାକିରି କରିବା ପାଇଁ ପରୀକ୍ଷା ଦେଇଛନ୍ତି, ଆପଣ ଯେକୌଣସି କାମରେ ସଫଳତା ପାଇବେ କିମ୍ବା ବିଫଳତା ହେବେ। ଆପଣ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, ସେଥିରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ କିମ୍ବା ବିଫଳ ହେବେ, ଏ ସମସ୍ତ ବିଷୟରେ ଆପଣଙ୍କୁ ପାଣି କହିଦେବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ବଡ଼ ପାତ୍ରରେ ପାଣି ପୂର୍ଣ୍ଣ କରି ଆଣନ୍ତୁ ଏବଂ ଗୋଟିଏ କାଗଜ ଏବଂ କଲମଟିଏ ନିଜ ପାଖରେ ଆଣି ରଖନ୍ତୁ। ଆପଣ ଯେଉଁ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ଆପଣଙ୍କର ଯିଏ ଇଷ୍ଟ ଦେବତା ତାଙ୍କର ନାମକୁ 3 ଥର ଗୋଟିଏ ପଟରେ ଲେଖିଦିଅନ୍ତୁ ଏବଂ ସେ କାଗଜଟିର ପଛ ଭାଗରେ ଆପଣ ଯେଉଁ କାମ ପାଇଁ ବୁଝିବା ପାଇଁ ଚାହୁଁଛନ୍ତି ସେ କାମଟିର ନାମଟିକୁ ଲେଖିଦିଅନ୍ତୁ। ମନେକର ଆପଣ ଯଦି ଶିବଙ୍କର ଭକ୍ତ, ଶିବ ଭଗବାନଙ୍କୁ ଭକ୍ତି କରୁଥାନ୍ତି, ତେବେ ଲେଖିଦିଅନ୍ତୁ ସେ କାଗଜର ଗୋଟିଏ ପଟରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 3 ଥର ଲେଖିଦିଅନ୍ତୁ। ଆପଣ ମା କାଳୀଙ୍କର ଭକ୍ତ ହୋଇଥିଲେ ଓମ୍ ଶ୍ରୀ କାଳିକାୟ ନମଃ, ଓମ୍ ଶ୍ରୀ କାଳୀ ମହାକାଳିକାୟ ନମଃ, ଓମ୍ ଶ୍ରୀ ମହାକାଳିକାୟ ନମଃ, ଏହିପରି 3 ଥର ଲେଖିଦିଅନ୍ତୁ। ଆପଣ ଯଦି ଦୁର୍ଗାଙ୍କର ଭକ୍ତ ହୋଇଥିବେ ତେବେ ଲେଖିଦିଅନ୍ତୁ ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ, ଏହିପରି 3 ଥର ଲେଖିଦିଅନ୍ତୁ। ଆପଣ ଯଦି ହନୁମାନଙ୍କର ଭକ୍ତ ହୋଇଥିବେ ଲେଖିଦିଅନ୍ତୁ ଓମ୍ ହମ୍ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ। ତାର ପଛପଟରେ ଆପଣ ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସେ ବିଷୟଟିକୁ ଲେଖିଦିଅନ୍ତୁ। ତାପରେ ଏଇ କାଗଜଟିକୁ ନେଇ ଯେଉଁ ପାଣି ସ୍ଥିର ଅବସ୍ଥାରେ ଅଛି, ଆପଣ ଯେଉଁ ପାତ୍ରରେ ନେଇଛନ୍ତି ଏହାକୁ ସେ ପାତ୍ରର ମିଡ଼ିଲି ମଝିରେ ଏଇ କାଗଜଟିକୁ ନେଇକରି ଭାଙ୍ଗନ୍ତୁ ନାହିଁ, ଯେମିତି ଲେଖିଛନ୍ତି ସେମିତି ନେଇ ରଖିଦିଅନ୍ତୁ, ଯେପରି ପାଣି ସ୍ଥିର ରହିବ, ପାଣି ଯେପରି ଦୋହଲିବା ହଲିବ ନାହିଁ। ଏବେ ଆପଣ ଯେଉଁ ମନ୍ତ୍ରଟିକୁ କାଗଜଟିରେ ଲେଖିଥିଲେ ସେଇ ମନ୍ତ୍ରଟିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ବାରମ୍ବାର ଜପ କରି ଚାଲନ୍ତୁ। କାଗଜଟି କେଉଁ ପଟରେ ନ ଲାଗିବା ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଜପ କରି ଚାଲନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଯେଉଁ କାମ ପାଇଁ ଆପଣ ମନ ମଧ୍ୟରେ ଯେଉଁ କାଗଜଟି ଆପଣ ପାଣିରେ ରଖିଛନ୍ତି, ଯେଉଁ କାମ ପାଇଁ ଆପଣ ଚାହୁଁଛନ୍ତି ସେ କାମରେ ଆପଣ ଆଗକୁ ବଢ଼ିବେ କିମ୍ବା ନାହିଁ, କିମ୍ବା ସେ ରାସ୍ତା ଠିକ୍ କିମ୍ବା ଭୁଲ, ତେବେ ସେ କାମଟିକୁ ମନ ମଧ୍ୟରେ ବାରମ୍ବାର ଆପଣଙ୍କର ଇଷ୍ଟ ଦେବତାଙ୍କୁ ଜଣାନ୍ତୁ ଯେ କାମରେ ମୁଁ ସଫଳତା ପାଇବି କିମ୍ବା ନାହିଁ। ଏହାପରେ ଆପଣ ଦେଖନ୍ତୁ, କାଗଜଟି ଧୀରେ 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 କେଉଁ ପଟକୁ ଲାଗୁଛି ତାକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କ ସାମ୍ନାରେ ଆପଣ ଯେଉଁ ରଖିଛନ୍ତି ପାତ୍ରଟିକୁ, ଯଦି ଏ କାଗଜଟି ଦକ୍ଷିଣ ପଟକୁ ଚାଲିଯାଏ, ତେବେ ଆପଣ ଯେଉଁ କାମରେ ବା ବ୍ୟବସାୟରେ ବା ଯେକୌଣସି କାମ କରିବା ପାଇଁ ଯାଉଛନ୍ତି, ସେ କାମକୁ ନିର୍ଦ୍ୱନ୍ଦ୍ୱରେ ଆଖି ବୁଜି ଆପଣ କରନ୍ତୁ। ସେଥିରେ 100% ଆପଣ ସଫଳତା ପାଇବେ। ଆଉ କିଛି ଡେରି ନକରି ଆପଣ ସେ କାମଟିକୁ କରିବା ପାଇଁ ଆଗେଇ ଯାଆନ୍ତୁ। ଯଦି କାଗଜଟି ଆପଣ ଯେଉଁଠି ବସିଛନ୍ତି, ପାତ୍ରଟି ଆପଣଙ୍କ ସମ୍ମୁଖରେ ଅଛି, ବାମ ପଟକୁ ଯାଏ, ତେବେ ସେ କାମ ଆଦୌ ଆଗକୁ ବଢ଼ନ୍ତୁ ନାହିଁ। ସେ କାମ ଆପଣଙ୍କୁ କେବେ ସହାୟ ହେବ ନାହିଁ। ସେ କାମରେ ଆପଣ ସେ କାମ ଆପଣଙ୍କୁ ମନା କରିଦେଉଛି, ଆପଣ ପାଣି ମନା କରିଦେଉଛି, ସେ କାମରେ ଆପଣ କେବେ ସଫଳତା ହେବେ ନାହିଁ। ସେ କାମରେ ଆଗକୁ ନ ବଢ଼ିବା ପାଇଁ ଆପଣ ବୁଝିବାକୁ ପଡ଼ିବ। ଯଦି ଆପଣ ଯେଉଁଠି ବସିଛନ୍ତି ପାଣିଟି ବାମକୁ ଡାହାଣକୁ ନଯାଇ କାଗଜଟି ଉପରକୁ ଚାଲିଯାଏ, ତେବେ ଆପଣଙ୍କର ସେ କାର୍ଯ୍ୟଟି ହେବ, ବିଳମ୍ବରେ ହେବ। ସେଥିପାଇଁ ବହୁ ବାଧା ବିଘ୍ନ ସମସ୍ୟା ଦେଖାଦେବ, ବିଳମ୍ବରେ ହେବ, କାମରେ ସଫଳତା ମିଳିବ କିନ୍ତୁ ବହୁ ଡେରିରେ ମିଳିବ। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଯଦି ସେ କାଗଜଟି ଆପଣ ଯେଉଁଠି ବସିଛନ୍ତି, ପାତ୍ରଟି ରଖିଛନ୍ତି, ସେ କାଗଜଟି ଯଦି ତଳକୁ ଆସିଲା, ତେବେ ଏଇଟାକୁ ଆପଣ ଧରିନେବେ ଯେ ଏଇଟା ନ୍ୟୁଟ୍ରାଲ୍। ତା ଅର୍ଥ ନା ହଁ ନା ନା। ତେଣୁ ଆପଣଙ୍କ ଉପରେ ଏହା ନିର୍ଭର କରେ ଆପଣ ସେ କାମ କରିବେ କିମ୍ବା ନାହିଁ। 50% ହଁ, 50% ନା। ତେଣୁ ଏଭଳି କ୍ଷେତ୍ରରେ ଆମକୁ ବୁଝି ଧରି ନେବାକୁ ହେବ। ଯଦି କାଗଜଟି ଆପଣଙ୍କର ଡାହାଣ ପଟକୁ ଯାଏ, ତେବେ ସେ କାମରେ ଆଗେଇବା ହିଁ ଉଚିତ ହେବ ଏବଂ କାମରେ ଆପଣ 100% ନିଶ୍ଚୟ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।